ଭଗବାନ ଶିବଙ୍କୁ ଦେବଙ୍କ ଦେବ ମହାଦେବ କୁହାଯାଏ। କୁହାଯାଏ କି ଶିବ ଶଙ୍କର ସ୍ୱଭାବରେ ବହୁତ କୋମଳ ଓ ଦୟାଳୁ ହୋଇଥାନ୍ତି। ଭଗବାନ ଶିବଙ୍କୁ ନିଷ୍ଠାର ସହ ପୂଜା କଲେ ବହୁତ ଜଲ୍ଦି ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ହିନ୍ଦୁ ଧର୍ମରେ ମହାଦେବଙ୍କ ପୂଜା ବହୁତ ଖାସ୍ ହୋଇଥାଏ। ଶିବଲିଙ୍ଗକୁ ପୂଜା କରିବାର ଅନେକ ପ୍ରକାରର ବିଧି ମଧ୍ୟ ରହିଛି। ପ୍ରଭୁ ଶିବଙ୍କ ପୂଜା କରିବା ପାଇଁ ଏକ ଢାଳ ପାଣି, ବେଲପତ୍ର, ଦୁଦୁରା ଫୁଲ ଏବଂ ଶମି ପତ୍ର ଆଦିକୁ ପ୍ରମୁଖ ଭାବେ ବ୍ୟବହାର କରାଯାଏ। କୁହାଯାଏ ଯେ ଶମି ପତ୍ର ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଭଗବାନ ଶଙ୍କର ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କ ଉପରେ ନିଜର କୃପା ରଖିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଶିବଲିଙ୍ଗ ଉପରେ ଶମିପତ୍ର ଚଢ଼ାଇବାର ବିଧି ଓ ମହତ୍ତ୍ୱ ବିଷୟରେ। ପ୍ରାତଃ କାଳରୁ ସ୍ନାନ କରି ସର୍ବପ୍ରଥମେ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଲିଙ୍ଗ ପାଖରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତୁ। ଜଳାଭିଷେକ କରିବା ପରେ ଶିବଲିଙ୍ଗ ଉପରେ ବେଲପତ୍ର, ଦୁଦୁରା ଫୁଲ ଓ ଶମିପତ୍ର ସମର୍ପଣ କରନ୍ତୁ। ଏହା ବ୍ୟତୀତ ଧଳା ବସ୍ତ୍ର ବା ସୂତା, ଅରଖ ଫୁଲ ଓ ଭାଙ୍ଗ ଅର୍ପଣ କରନ୍ତୁ। ଶିବପୁରାଣ ଅନୁସାରେ ଶମିପତ୍ର ଶିବଙ୍କ ପୂଜାରେ ବ୍ୟବହାର କରିବା ଦ୍ୱାରା ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏଥିସହ ଭକ୍ତର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ଏହାଦ୍ୱାରା ଜୀବନରେ ହେଉଥିବା ଅସୁବିଧା ଦୂର ହୋଇଥାଏ ଓ ବ୍ୟବସାୟରେ ଲାଭ ହୋଇଥାଏ। ଏହା ବ୍ୟତୀତ ସୋମବାରକୁ ଭଗବାନ ଶଙ୍କରଙ୍କ ଖାସ୍ ଦିନ ବୋଲି କୁହାଯାଏ। ଏହି ବାରରେ ଭଗବାନଙ୍କୁ ଶମିପତ୍ର ଅର୍ପଣ କରିବା ଦ୍ୱାରା ଭକ୍ତର ସମସ୍ତ ମନୋକାମନା ପୂରଣ ହେବା ସହ ଜୀବନରେ ସଦାସର୍ବଦା ଖୁସି ଲାଗି ରହିଥାଏ। Bureau report, NS news.